ଆରେ ଆସ।
ସାନଭି, ରୁହ।
ଆରେ ଆସୁନ।
ଆରେ ସାନଭି, ରୁହ।
ନା ନା, ଆସ।
ସାନଭି।
ବସ ଏଇଠି। Hello everyone, welcome to Sanvi Show. Rani madam, Raj ବାବୁ, ଆପଣ ଦି ଜଣ ଦୟା କରିକି ଆମ ସମସ୍ତଙ୍କୁ ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ କିଛି କହିବେ?
Sanvi, what nonsense! କ'ଣ ହେଉଛି ଏସବୁ?
ଆମମାନଙ୍କ ପାଖରେ ଦର୍ଶକଙ୍କ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଏବେ ଦର୍ଶକଙ୍କ ଗ୍ୟାଲେରୀ ପୁରା ଫୁଲ୍। ତ ରାଜବାବୁ, ପ୍ରଥମେ ଆପଣ କୁହନ୍ତୁ, ଆମେ ଯେତେବେଳେ ବି ଦେଖୁ ଆପଣ ରାନୀ ମ୍ୟାଡ଼ାମଙ୍କ ସହିତ ଝଗଡ଼ା ଲାଗନ୍ତି, ତାହେଲେ ଆପଣ ରାନୀ ମ୍ୟାଡ଼ାମକୁ ପଟେଇଲେ କେମିତି?
ସାନଭି, ମୁଁ ଦେଖୁଛି ତୋର ମୁଣ୍ଡ ଖରାପ ହେଇଗଲାଣି।
ଏଇଟା ଲାଇଭ୍ ଶୋ ଚାଲିଛି ରାଜବାବୁ, ଆପଣଙ୍କୁ ଯାହା ବି ପଚରାଯିବ ଆପଣ ତାର ଉତ୍ତର ଦେବେ।
Just go to hell. ମୁଁ କାହାକୁ କିଛି ବି କହିବିନି।
କିଛି କହିବୁନି ମାନେ? ତତେ ଆମ ସମସ୍ତଙ୍କୁ କହିବାକୁ ପଡ଼ିବ।
ଗୁଡ୍। ଦର୍ଶକମାନେ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି ଯେତେବେଳେ, ତାହେଲେ ଆପଣଙ୍କ ପାଖରେ ଖସିଯିବା ପାଇଁ ଆଉ କୌଣସି ବି ରାସ୍ତା ନାହିଁ ରାଜବାବୁ। ତାହେଲେ ଆପଣ କୁହନ୍ତୁ, ଆପଣ ପ୍ରଥମେ ରାନୀ ମ୍ୟାଡ଼ାମକୁ କୋଉଠି ଦେଖିଲେ ଆଉ ଆପଣଙ୍କ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା?
ଦେଖ, ତମ ଭାଇ ମତେ ବିଲକୁଲ ବି ପସନ୍ଦ ନୁହଁ।
ହ୍ୱାଟ୍? କ'ଣ ହେଲା? ତମେ ଏ କ'ଣ କହୁଛ?
ଲଭ୍ ଷ୍ଟୋରି କହୁଛି। ଆପଣ ତ କିଛି କହିଲେନି, ଏବେ ଚୁପ୍ ରୁହନ୍ତୁ। କଥା କ'ଣ କି ସାନଭି, ମୁଁ ସ୍କୁଲରେ ଜଏନ୍ କରିବା ଆଗରୁ ତମ ଭାଇ ମୋ ପଛରେ ପଡ଼ିଥିଲେ ଆଉ କାହାର ଭୁଲକୁ ଲଦିବା ବାହାନାରେ ମୋ ସାଙ୍ଗରେ ଆସି କଥା ହଉଥିଲେ।
ଆଚ୍ଛା, ଭାଇ ଆପଣଙ୍କୁ ସେ ଥ୍ରୀ ମ୍ୟାଜିକାଲ ୱାର୍ଡସ୍ କେତେବେଳେ କହିଲେ?
କହିଦେବି? ହଁ, ଜଣା ନାହିଁ ମୁଁ କହିଦେଲା ପରେ ତମକୁ କିଏ କ'ଣ ଭାବିବେ।
ଆପଣ ତାଙ୍କୁ ପଚାରନ୍ତୁନି ରାନୀ ମ୍ୟାଡ଼ାମ, ଆପଣଙ୍କର ଯାହା ବି କହିବାର ଅଛି ଆମ ଦର୍ଶକମାନଙ୍କୁ ସିଧା ସିଧା କୁହନ୍ତୁ, କାରଣ ତାଙ୍କୁ ପଚାରିଲେ ସେ ତ ସତ କହିବା ପାଇଁ ନିଶ୍ଚୟ ମନା ହିଁ କରିବେ।
ମାମା, ଏଠି ଏସବୁ କ'ଣ ଚାଲିଛି?
ଲାଇଭ୍ ଶୋ ଚାଲିଛି, ରାଜ ଆଉ ରାନୀ ଲଭ୍ ଷ୍ଟୋରିର ଇଣ୍ଟରଭ୍ୟୁ ଚାଲିଛି, ଦେଖ।
ନାଇଁ ମାନେ, ସତ କହିବା ପରେ ୟାଙ୍କ ପାଖରୁ ମୋତେ ଗାଳି ଶୁଣିବାକୁ ପଡ଼ିବ, ତଥାପି ମୁଁ ବାଧ୍ୟ ହେଇ ସତ କହୁଛି। ନହେଲେ ପରେ ପୁଣି କାହିଁକି କହିଲୁନି କହି ସମସ୍ତେ କମ୍ପ୍ଲେନ୍ କରିବେ। ଆକ୍ଚୁଆଲି ଦିନେ ମୁଁ ଘରୁ ସ୍କୁଲକୁ ବାହାରୁଥାଏ ଆଉ ସେତେବେଳକୁ ବହୁତ ଜୋରେ ବର୍ଷା ଆସୁଥାଏ, ଆଉ ମୁଁ ବାହାରକୁ ଆସି ଦେଖିଲି ଗେଟ୍ ବାହାରେ ବହୁତ ଗୁଡ଼ା ଗୋଲାପ ରଖାଯାଇଛି। ଆଉ ଗେଟ୍ ପାଖକୁ ଆସି ତା ଭିତରୁ ମୁଁ ଗୋଟେ ଗୋଲାପ ଉଠେଇଲି, ତାପରେ ଆଉ ଗୋଟେ ଉଠେଇଲି, ତାପରେ ଆଉ ଗୋଟେ ଉଠେଇବାକୁ ଯାଏ ତ ଆଉ ସାମ୍ନାରେ ଦେଖିଲା ବେଳକୁ ତମ ଭାଇ ଗୋଟେ ବହୁତ ବଡ଼ ବକେଟ ଧରି ଠିଆ ହେଇଛନ୍ତି।
ଏଇ, stop it! I say stop it! This is absolutely nonsense. ତମ ମୁଣ୍ଡ ଖରାପ ହେଇଗଲାଣି? ପାଟିକୁ ଯାହା ଆସୁଛି କହିଯାଉଛ।
ଦେଖିଲ ତ ସାନଭି, ମୁଁ ତମକୁ କହୁଥିଲି ନା, ମୁଁ ସତ କହିବି ମାନେ ତମ ଭାଇ ମତେ ଏମିତି ଗାଳି କରିବେ।
ଏଇ, ସାନଭିକୁ କ'ଣ କହୁଛ? ସେ କ'ଣ ତମ ବସ୍? ହଁ, ତାକୁ କମ୍ପ୍ଲେନ୍ କରୁଛ? ତମ ବସ୍ ହେଲି ମୁଁ।
ତମର ଯାହା କହିବାର ଅଛି ମତେ କହିବ।
ଆପଣ ମୋ ବସ୍ ନୁହନ୍ତି, ଜୟ ସାର୍ ମୋ ବସ୍। ଏମିତିରେ ବି ଏଟା ଆପଣଙ୍କ ସ୍କୁଲ ନୁହଁ, ଜୟ ସାର୍ଙ୍କ ଘର।
ତ କ'ଣ ହେଇଗଲା ସେଠୁ? ଘର ବୋଲି ତମ ମନକୁ ଯାହା ଆସିବ କହିଯିବ?
ହଁ, ମୁଁ କହିବି। ଆପଣ ମୋର କ'ଣ କରିବେ? ଏଇଟା ଜୟ ସାର୍ଙ୍କ ଘର, ମୋ ମନ ଇଚ୍ଛା ମୁଁ ଯାହା କହିବି।
ନନସେନ୍ସ। ସିଏ ଏ ଘରକୁ ବୋହୂ ହେଇକି ଆସିବ? ଇମ୍ପସିବଲ।
କିନ୍ତୁ ତମେ ତାକୁ ଅଣ୍ଡରଏଷ୍ଟିମେଟ୍ କରନି ଶିଖା, ତମେ ଜାଣିନ ସେ କିଏ।
ସେ ଜାଣିନି ମୁଁ କିଏ।
ଦେଖ ଶିଖା, ଯୋଉ କଥା ନଖରେ ଛିଣ୍ଡିବ ତାକୁ କୁରାଢ଼ି ଉଠାଇବା କିଛି ଦରକାର ନାହିଁ।
ମାନେ?
ମାନେ ରାଗରେ ମଣିଷ ଅନେକ ଭୁଲ ନିଷ୍ପତ୍ତି ନିଏ, ସେଥିପାଇଁ ଏଭଳି ସମସ୍ୟାକୁ ସୁସ୍ଥ ମନରେ ଭାବିଚିନ୍ତି ତାର ସମାଧାନ ବାହାର କରିବା ଉଚିତ। ଦେଖ, ମୁଁ ତୁମକୁ ଆରମ୍ଭରୁ କହିଥିଲି ନା, କିନ୍ତୁ ତମେ ରାଜକୁ ଅଣ୍ଡର ଏଷ୍ଟିମେଟ୍ କଲ, ଓଭର କନଫିଡେନ୍ସ ଦେଖେଇଲ। ଏବେ ପରିସ୍ଥିତି କ'ଣ ହେଲା ଦେଖିଲ ତ?
ବାସ୍ ବାସ୍, ତମକୁ ଉପଦେଶ ଦବା କିଛି ବି ଦରକାର ନାହିଁ।
ଏକ୍ଜାକ୍ଟଲି, ମୁଁ ତୁମକୁ ଉପଦେଶ ଶୁଣାଇବାକୁ ଚାହୁଁନି, ଖାଲି ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି, ଶୁଣାଇବାକୁ ଚାହୁଁଛି।
ତମକୁ ସେ ଦୀପକ ଡ୍ରାମା ସମୟରେ କହିଥିଲି ନା, ତମ ବ୍ରେନ୍କୁ ଟିକେ ରେଷ୍ଟ ଦିଅ। ଚିନ୍ତା କରିବା କାମ ତମର ନୁହଁ, ସେ କାମ ମୋର। ମୁଁ କେବଳ ଚିନ୍ତା କରିବି, ଆଉ ମୁଁ ଯାହା ଚିନ୍ତା କରିବି ସେସବୁ ତମେ କାମରେ ଲଗେଇବ। ଗେଟ୍ ଇଟ୍? କିନ୍ତୁ ଏଥର ମୁଁ ତମକୁ ବେଶୀ ପ୍ରେସର ଦେବିନି, କାହିଁକି ନା ଆରମ୍ଭରୁ ସାନ ମାଇଙ୍କର ରାନୀ ଉପରେ ଡାଉଟ୍ ଅଛି। ଏତେ ବଡ଼ ଘର ଭିତରେ ସେ କେବଳ ଗସିପ୍ କରିବା ଛଡ଼ା ଆଉ କିଛି ବି ଜାଣିନି। ସୋ ଏ କାମରେ ମୁଁ ତାଙ୍କୁ ୟୁଜ୍ କରିପାରିବି।
ୱାଓ, ବଢ଼ିଆ ଆଇଡ଼ିଆ। ତାହେଲେ ଆଉ ଡେରି କାହିଁକି, ଏବେ ଯାଇକି ସେମାନଙ୍କ ସାଙ୍ଗେ କଥା ହେବା।
ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ଶୋଭନ। ଆରେ ତମେ ଯଦି ସେମାନଙ୍କ ସହିତ ଯାଇ ଡିସ୍କସନ୍ କରିବ, ସେମାନେ ଆମ ଉପରେ ଡାଉଟ୍ କରିବେ। କିନ୍ତୁ ଆମେ ସେସବୁ କିଛି ନ କରି ଗେମ୍ଟାକୁ ପୁରା ଓଲଟେଇ ଦେବା। ମାନେ ସାନ ମାଇଙ୍କୁ ଆମେ ଏଥିପାଇଁ ଟିକେ ଉସ୍କେଇ ଦେବା, ତାପରେ ଆମ ଗେମ୍ ହେଇଯିବ। ଆଉ ହଁ, ଏ କାମ କେବଳ ମୁଁ ହିଁ କରିବି, ଆଉ ତମେ କେବଳ ତାମସା ଦେଖିବ।
ମୋ ସହ ଆସନ୍ତୁ, ମୋ କଥା ଶୁଣନ୍ତୁ ଅପା।
ସୁଲେଖା, କ'ଣ ହେଇଛି ଏମିତି ଟାଣି ଟାଣି ଆଣୁଛୁ ମୋତେ?
ଅପା, ଆପଣଙ୍କୁ ଲାଗୁନି ସେ ଦି ଜଣ ଯାକ ଆମକୁ ମିଛ କହୁଛନ୍ତି?
ଓହୋ ସୁଲେଖା, ଆମେ ଯେତେବେଳେ ବି ଦେଖିଛେ ସେ ଦୁଇ ଜଣ ଏମିତି ଝଗଡ଼ା କରୁଥାନ୍ତି। ଯଦି ସେମାନଙ୍କର ଆମକୁ ମିଛ କହିବାର ଥିଲା, ତାହେଲେ ରାଜ ଆଉ ଗୋଟେ ଝିଅକୁ ଆଣିକି ଆମକୁ ଦେଖେଇ ଦେଇ ପାରିଥାନ୍ତା, ଆଉ କହିପାରିଥାନ୍ତା ଯେ ସିଏ ହେଉଛି ତାର ଉଡ୍ ବି ୱାଇଫ୍। ସେ ତ ସେମିତି କଲାନି ନା।
ଅପା, କଥା କ'ଣ କି ସେମାନେ
ସୁଲେଖା, ଆରମ୍ଭରୁ ସାନଭି ଆମକୁ କହିଛି ନା ନାହିଁ ଏଇ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଚକର ଚାଲିଛି ବୋଲି? ଦେଖ, ସେତେବେଳେ ଆମେ ସେ କଥା ଜାଣିପାରିନଥିଲେ, କିନ୍ତୁ ସାନଭି ସବୁ ଜାଣିପାରିଥିଲା। ସିଏ ଏଇ ଜେନେରେସନର ଛୁଆ ନା, ସିଏ ସେ କଥା ଭଲ ଭାବରେ ବୁଝିପାରିଥିଲା। ଏମାନଙ୍କୁ ଆମେ ଆମ ନଜରରେ ଦେଖିଲେ କିଛି ବି ଜାଣିପାରିବାନି, ଆଉ ଏମାନଙ୍କୁ ଜାଣିବା ପାଇଁ ହେଲେ ତାଙ୍କୁ ତାଙ୍କରି ନଜରରେ ଦେଖିବାକୁ ହେବ, ବୁଝିଲୁ?
କିନ୍ତୁ ଅପା, ମୁଁ
ଦେଖ ସୁଲେଖା, ସେତେବେଳେ ଜୟ ଆମକୁ କହିଲା ନା ଏଇ ବିଷୟରେ ଆମର ଆଉ କିଛି ଆଲୋଚନା କରିବାର ନାହିଁ ବୋଲି। କଥାକୁ ଘାଣ୍ଟିଲେ ସୁଲେଖା କଥା ଗୋଳିଆ ହେବ, କିଛି ବି ଲାଭ ହେବନି। ତେଣୁ ଏ କଥାକୁ ଏଇଠି ରହିବାକୁ ଦେ।
ଏମାନଙ୍କ ସାମ୍ନାରେ ରାଜ ଯଦି ଗୋଟେ ମାଙ୍କେଡ଼ିକୁ ଆଣି ଠିଆ କରି କହିବ ଯେ ସେ ତା ଉଡ୍ ବି ୱାଇଫ୍ ବୋଲି, ତାହେଲେ ଏମାନେ ତା କଥାକୁ ବିଶ୍ୱାସ କରିଯିବେ। ନିଜର କିଛି ବୁଝିବାର ଶକ୍ତି ନାହିଁ, ବେକାର ଲୋକ। କ'ଣ ହେଲା? ତମେ ବି କ'ଣ ଠିକ୍ ସେଇ କଥା କହିବାକୁ ଆସିଛ ଯୋଉଟା ଏବେ ଅପା କହିକି ଗଲେ ନା କ'ଣ?
ନାଇଁ ମୋ ମାଇଁ, ମୁଁ ସେ କଥା କାହିଁ କହିବି? ମୁଁ ବାସ୍ ଖାଲି ଏଇ କଥା କହୁଛି ଯେ ଆପଣ ଯେଉଁ କଥା କହିଲେ ମୋତେ ପୁରା ଠିକ୍ ଲାଗୁଛି।
ଗଡ୍, ଏ ଘରେ କିଏ ତ ଅଛି ଯିଏ ମୋ କଥାକୁ ଆଟଲିଷ୍ଟ ବିଲିଭ୍ କରୁଛି। ନହେଲେ ତ ଘରେ ସମସ୍ତେ ଜଗନ୍ନାଥଙ୍କ ଭଜନ ଗାଇବା ଭଳି ଖାଲି ରାନୀର ଭଜନ ହିଁ ଗାଉଛନ୍ତି। ଆଚ୍ଛା ଶୋଭନ।
ଆଜ୍ଞା ମାଇ।
ତମେ ମୋତେ ଗୋଟେ ହେଲ୍ପ କରିବ?
କି କଥା କହୁଛନ୍ତି ମାଇ, ମୁଁ ଆପଣଙ୍କ ପାଇଁ ପୁରା 24x7 ସବୁବେଳେ ଆଭେଲେବଲ୍ ଅଛି। କୁହନ୍ତୁ କ'ଣ କରିବାକୁ ପଡ଼ିବ?
ମୋତେ ଲାଗୁଛି ଆମେ ଦୁଇ ଜଣ ମିଶି ଅନୁସନ୍ଧାନ ଜାରି ରଖିଲେ ଆମକୁ ପ୍ରକୃତ ସତ ଖବର ନିଶ୍ଚୟ ମିଳିବ। କ'ଣ କହୁଛ?
ନାଇଁ ମାଇ, ମୋତେ ଏସବୁ କାହିଁ ଠିକ୍ ଲାଗୁନି।
ଆରେ ଠିକ୍ ଲାଗୁନି କ'ଣ ମ, ଏଇଟା ହିଁ ଠିକ୍ ଲାଗୁଛି। ଶୁଣ, ମନରେ ସନ୍ଦେହ ରଖି ଘରେ ଚୁପଚାପ ହେଇକି ବସିଲେ କିଛି ବି ହେଇପାରିବନି। ଯଦି ଆମେ ଏସବୁ ସହିବା ତାହେଲେ ଆଗକୁ ଆମକୁ ହିଁ ପ୍ରୋବ୍ଲେମ୍ ହେବ। ତମେ ତ ଜାଣିଛ ସେ ରାନୀ ଗୋଟେ ବହୁତ ବଡ଼ ଚାଲାକ ଝିଅ। ସେ ଯେଉଁଦିନ ପ୍ରଥମେ ଘରକୁ ଆସିଥିଲା ମୋତେ ସେଇଦିନୁ ତା ଉପରେ ସନ୍ଦେହ ଆସିଛି।
ଆପଣ ଠିକ୍ କହୁଛନ୍ତି ମାଇ, ଆପଣଙ୍କୁ ସନ୍ଦେହ ଲାଗୁଛି ମାନେ ତାହେଲେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଥିବ।
ଏକ୍ଜାକ୍ଟଲି। ଆଉ କ'ଣ ସବୁ ଗଡ଼ବଡ଼ ଅଛି ଆମ ଦୁଇ ଜଣଙ୍କୁ ହିଁ ଖୋଜିବାକୁ ପଡ଼ିବ।
ଇଏ ତ ନିଜେ ଆସି ମୋ ଜାଲରେ ପଡ଼ୁଛନ୍ତି। ଯାହା ହଉ ଭଲ ହେଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ଇଏ ଘରେ ମୋ କାମ ଆହୁରି ଆରାମ ହେଇଯିବ।
କ'ଣ କହୁଛ ଶୋଭନ?
ନାଇଁ ମାଇ, ମୁଁ କହୁଥିଲି କି ମୁଁ ଆପଣଙ୍କ କଥାରେ ରାଜି, ଆମେ ସେ ଦୁଇ ଜଣଙ୍କ ଉପରେ ନଜର ରଖିବା।
Sorry madam, I am sorry, ମୁଁ ଆପଣ ଆସୁଥିବାର ଠିକ୍ସେ ଦେଖିନଥିଲି।
It's okay. ଜୟ ମାମୁଙ୍କୁ କଫି ଦେବା ପାଇଁ ଯାଇଥିଲ?
ହଁ।
ଆକ୍ଚୁଆଲି ମୁଁ ତମକୁ ହିଁ ଖୋଜୁଥିଲି।
ମ୍ୟାଡ଼ାମ୍, ଆପଣ ମୋତେ ଖୋଜୁଥିଲେ? କିନ୍ତୁ କାହିଁକି?
ସତ କଥା ହେଲା ମୁଁ ସତରେ ବହୁତ ଖୁସି, କାହିଁକି ନା ତମେ ମୋ ଭାଇର ଉଡ୍ ବି ୱାଇଫ୍ ହେବା ପାଇଁ ଯାଉଛ। ହଁ, ମାନୁଛି, ଆରମ୍ଭରୁ ମୁଁ ଏଇଥିପାଇଁ ଟିକେ ସ୍ୟାଡ୍ ଥିଲି, କାରଣ ରାଜ ମୋତେ ଏ ବିଷୟରେ କିଛି ବି କହିନଥିଲା, କିଛି ବି ଜଣେଇ ନଥିଲା। କିନ୍ତୁ ଏବେ ତମେ ତାର ଉଡ୍ ବି, ଏକଥା ଜାଣିଲା ପରେ ମୋତେ ସତରେ ବହୁତ ଖୁସି ଲାଗୁଛି। କେହି ନା କେହି ତା ଲାଇଫରେ ଆସିବା ନିହାତି ଦରକାର ଥିଲା। ବିଚରା ଏକୁଟିଆ ହେଇକି ଏ ଘରେ ବହୁତ କଷ୍ଟ ପାଉଛି, କିନ୍ତୁ ସତ କଥା ହେଲା ବହୁତ ଭଲ ସେ, ବହୁତ ଭଲ।
ହଁ, ବହୁତ ଭଲ ସେ। ମଣିଷ କୋଉ ପରିସ୍ଥିତିରେ ପଡ଼ିଲା କେଜାଣେ, ଇଚ୍ଛା ନଥାଇ ବି ବେକାରଟାରେ ସେ କ୍ୟାଷ୍ଟର ଅଏଲକୁ ମିଛରେ ପ୍ରଶଂସା କରିବାକୁ ପଡ଼ୁଛି।
ତମଠୁ ବଡ଼ ମୁଁ, ଆଉ ମ୍ୟାରେଡ୍ ବି, ସେଇଥିପାଇଁ ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି। ରିଲେସନସିପ୍ ଭିତରେ କିଛି ବି ସିକ୍ରେଟ୍ ରଖିବନି, କାରଣ ସମ୍ପର୍କକୁ ଯେତେ ଲୁଚେଇବ ସେ ସମ୍ପର୍କ ସେତେ ଅଧିକ ଭାଙ୍ଗି ଭାଙ୍ଗି ଯିବ। ତାହେଲେ ତମ ଦୁଇ ଜଣଙ୍କ ଭିତରେ ସେମିତି କିଛି ସିକ୍ରେଟ୍ ନାହିଁ?
ହଁ, କିଛି ବି ସିକ୍ରେଟ୍ ନାହିଁ।
ସିଓର?
ସିଓର।
ବହୁତ ଭଲ କଥା। ତାହେଲେ ରାଜ ତା ମାଙ୍କ କଥା ସବୁ ତମ ଆଗରେ କହିଦେଇଛି?
ତାଙ୍କ ମାଙ୍କ ବିଷୟରେ? ହଁ, ସେ କହୁଥିଲେ ଯେ।
ଆଉ ପ୍ଲାନ୍ ବିଷୟରେ?
ହଁ, ସେ କଥା ବି କହୁଥିଲେ ନା।
ଆ ମୁହଁରୁ ଜଣାପଡ଼ୁଛି ରାଜ ୟାକୁ ସେମିତି କିଛି ବି କହିନି।
ରାନୀ ଦିଦି, ରାନୀଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। ବାସ୍ ଗୋଟେ ମିନିଟ୍, ତା ଭିତରେ ମୁଁ ମୋର କଥା ସାରିଦେବି। ଆସ ରାନୀ।
କିଛି ଗୋଟେ ନିଶ୍ଚୟ ସିକ୍ରେଟ୍ ଅଛି, ଯୋଉ ସିକ୍ରେଟ୍ ମୁଁ ଜାଣିଦେବି ବୋଲି ରାଜ ରାନୀକୁ ଏଠୁ ଅର୍ଜେଣ୍ଟ କଥା କହିବ ବୋଲି ନେଇକି ଚାଲିଗଲା। ଏବେ ଆସିବ ଅସଲ ମଜା। ରାଜ, ତୋ ବ୍ରେନ୍ ଆଉ ମୋ ବ୍ରେନ୍ ଭିତରେ ଏବେ ବାଜି ଲାଗିଲା। ତତେ ମୁଁ ନିଶ୍ଚୟ ଆଉଟ୍ କରିବି। ନିଶ୍ଚୟ।
ଶୁଣ, ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି? ହଁ, ଦେଖ, ଦିଦି ମୋର ବହୁତ କ୍ଲୋଜ୍, ସେ ମୋ ବିଷୟରେ ସବୁ କିଛି ଜାଣିଛି, ତେଣୁ ତା ଆଗରେ ବେଶୀ କିଛି କହିବା ଦରକାର ନାହିଁ।
ଆରେ ତମେ କ'ଣ ମୋତେ ଆସି ସ୍ୱପ୍ନରେ କହିଥିଲ କାହା ସହ କଥା ହେବା ଉଚିତ, କାହା ସହ କଥା ହେବା ଉଚିତ ନୁହଁ, କାହା ସହ କମ୍ କଥା ହେବା, କାହା ସହ ବେଶୀ କଥା ହେବା? ଆରେ ନାଟକ କରିବାକୁ ଯାହାକୁ କହୁଛ ତାକୁ ତ ପୁଣି ଆଗରୁ ସବୁ କହିବା ଦରକାର ଥିଲା ନା। ନ ଜଣେଇ ମୁଣ୍ଡ ଖରାପ ହେଇଗଲାଣି କହିଲେ କ'ଣ ହବ?
ଦେଖ, ଧୀରେ କୁହ, ଧୀରେ। ଯଦି କିଏ ଶୁଣିଦେବ କ'ଣ ହବ ଜାଣିଛ? ଧୀରେ।
ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ ମନା କରୁଥିଲି, କିନ୍ତୁ ଆପଣ ମୋ କଥା ଶୁଣିଲେ କି? ଠିକ୍ ଅଛି, ଛାଡ଼ନ୍ତୁ। ଏବେ ମୁଁ କାହା ସହ କଥା ହେବି, କାହା ସହ ନ ହେବି, ମୋତେ ଗୋଟେ ଲିଷ୍ଟ ବନେଇ ଦେଇଦେବେ, ସେଇ ଅନୁସାରେ ମୁଁ ମୋ ନିଜକୁ ଆଡ଼ଜଷ୍ଟ କରିଦେବି।
ତମ ସାଙ୍ଗେ କଥା ହେବା ହିଁ ବେକାର, ଯା ଏଠୁ।
ଆରେ ମୁଁ କ'ଣ ମୋ ନିଜ ଇଚ୍ଛାରେ ଆସିଥିଲି? ଆପଣ ତ ମୋ ହାତ ଧରି ଟାଣି ଟାଣି ନେଇକି ଆସିଲେ, ତ ଏବେ ରାଗିଲେ ପୁଣି କ'ଣ ହବ? ଠିକ୍ ଅଛି, ଆପଣ ଯେତେବେଳେ କହିଲେଣି ମୁଁ ଯାଉଛି। ସରି ସରି, ମୁଁ ଦେଖିନଥିଲି। ଆରେ ଆପଣଙ୍କ ଆଖି ତ ପୁରା ଲାଲ ପଡ଼ିଗଲାଣି, ଆପଣ ଟିକେ ଭଲରେ ଠିଆ ହୁଅନ୍ତୁ, ମୁଁ ଦେଖୁଛି।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହେଇଗଲା, ଆପଣ ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ, ଧୀରେ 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 ଆଖି ଖୋଲନ୍ତୁ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଆକ୍ଚୁଆଲି ମ୍ୟାଡ଼ାମ୍,
ଥାଉ, ତୋର କିଛି କହିବା ଦରକାର ନାହିଁ। ଘରକୁ ଯିବୁ ବୋଲି ବାହାରିଥିଲୁ ନା, ଜଲ୍ଦି ଯା।
ମୋ ହାତ ଛାଡ଼ନ୍ତୁ, ମୋତେ ଘରକୁ ଯିବାକୁ ପଡ଼ିବ। ଛାଡ଼ନ୍ତୁ।
ଶୋଭନ, ଏଇଟା କ'ଣ?
ମାଇଁ, ଏଇଟା ହେଉଛି ଗୋଟେ ମ୍ୟାଜିକ୍। ଏଇଟାକୁ ଆପଣ ପାଣିରେ ମିଶାଇ ରାନୀଙ୍କୁ ପିଇବାକୁ ଦେଇଦେବେ।
ମାନେ?
ୟାକୁ ପିଇଲେ ତାର ଆଉ?
ଆରେ ନାଇଁ ନାଇଁ, ତାର କିଛି ହେବନି। ଆପଣ ମୋ ମାଇଁ, ମୁଁ ଆପଣଙ୍କୁ କ'ଣ ପ୍ରୋବ୍ଲେମରେ ପଡ଼ିବାକୁ ଦେବି?
ତାହେଲେ ୟାକୁ ପିଇଲେ କ'ଣ ହବ? ଫାଷ୍ଟ କୁହ ଏଇଟା କ'ଣ?
ଇଏ ଗୋଟେ ନିଶା ମାଇଁ। ୟାକୁ ପିଇଲେ ପିଇବା ଲୋକକୁ ବହୁତ ଜୋରେ ନିଶା ଧରିଦିଏ, ଆଉ ସେ କ'ଣ କୁହେ କ'ଣ କରେ ତାର କିଛି ବି ଲିମିଟ୍ ରୁହେନି। ହଁ, ଆପଣ ତ ଶୁଣିଥିବେ ନା, ନିଶାରେ ମଣିଷ ଯାହା କୁହେ ସତ ହିଁ କୁହେ, କାରଣ ସେ ସମୟରେ ସେ କ'ଣ କହୁଛି ତାର ହିତାହିତ ଜ୍ଞାନ କିଛି ରୁହେନି। ବାସ୍ ସେଇ ସୁଯୋଗରେ ଆମେ ତା ପାଖରୁ ସତ ଆଦାୟ କରିଦେଇପାରିବା।
ଶୋଭନ, ତମେ ସତ କହୁଛ ତ? ମାନେ ୟାକୁ ରାନୀକୁ ପିଇବାକୁ ଦେଲେ କିଛି ରିସ୍କ ହବନି ତ?
ମାଇଁ, ଆପଣଙ୍କୁ ମୋ ଉପରେ ଭରସା ଅଛି କି ନାହିଁ କହିଲେ? ମୁଁ କହିଲି ରାନୀର କିଛି ହେବନି, ମାନେ କିଛି ବି ହେବନି।
ଆଚ୍ଛା, ତାକୁ ଯଦି ଜୋରସେ ନିଶା ହେଇଗଲା ତାହେଲେ? ସେ କଥା ଛାଡ଼, ଏ ନିଶାଟା କେତେ ସମୟ ପର୍ଯ୍ୟନ୍ତ ରହିବ?
ବାସ୍ 2 ଘଣ୍ଟା, 2 ଘଣ୍ଟା ପରେ ସବୁକିଛି ବଦଳିଯିବ। ସେ ଯେମିତି ଥିଲା ପୁଣି ସେମିତି ହେଇଯିବ, କିଛି ବି ସାଇଡ୍ ଇଫେକ୍ଟ ନାହିଁ।
ତାହେଲେ ତ ଏ ମେଡ଼ିସିନ ମୁଁ ନିଶ୍ଚୟ ରାନୀକୁ ପିଆଇବି।
ହଁ ମାଇଁ, ବାସ୍ ଆପଣ ଖାଲି ସେତିକି କରିଦିଅନ୍ତୁ ନା, ବାକି ସବୁ ମୁଁ ମ୍ୟାନେଜ୍ କରିନେବି। କାଲି ରକ୍ଷାବନ୍ଧନ ସେଲିବ୍ରେସନ୍ ହେବ, ଆଉ ଏଇ ପର୍ବ ପାଳିବାକୁ ରାନୀ ଏଠିକି ନିଶ୍ଚୟ ଆସିବେ। ତେଣୁ କାଲି ହିଁ ଏଇ ମେଡ଼ିସିନ ଆପଣ ତାକୁ ଏଇ ଘରେ ସମସ୍ତଙ୍କ ସାମ୍ନାରେ ପିଆଇ ଦେବେ।
ଠିକ୍ ଅଛି ଶୋଭନ, ତମେ କହିଲ ମାନେ କାମ ହେଇଗଲା। କାଲି ଏ ମେଡ଼ିସିନ ମୁଁ ରାନୀକୁ ନିଶ୍ଚୟ ପିଆଇବି, ଆଉ କାଲି ହିଁ ଏ ଘର ଲୋକଙ୍କୁ ଜଣା ପଡ଼ିଯିବ ସେ ରାନୀ କେତେ ବଡ଼ ଖେଳ ଖେଳୁଛି। ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି ନା, କାଲି ହିଁ ଏସବୁ କଥାର ଫଇସଲା ହେଇଯିବ।